ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା ପାର୍ବତୀ ଗଣନାଟ୍ୟ ଓଡ଼ିଶା ଅପେରାର ଅଡ଼ିସନ୍ ଆଜି ଦ୍ୱିତୀୟ ଦିନରେ ଅନେକ ନୂଆ କଳାକାର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ନୂଆ କଳାକାରଙ୍କ ଅଡ଼ିସନର ଭିଡ଼ିଓର ଝଲକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ନିଜର ସୁନ୍ଦର ମତାମତ ନିଶ୍ଚିତ ଦେବେ। ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ ଯାତ୍ରା ଦରବାର ଚ୍ୟାନେଲରେ। ଧନ୍ୟବାଦ।
ମୋର ଯେତେବେଳେ 13 ବର୍ଷ, ମୋ ବୁଢ଼ାବା କହିଲା ବାହାଘର କରିଦେବା। ମୁଁ ନାଲୋ ବୁଢ଼ାବା, ମୋର ଉଠିନି, ମୁଁ ନିଶ ଉଠିନି। 12-13 ବର୍ଷର ଛୁଆଙ୍କର ନିଶ ଉଠେ। ଜବରଦସ୍ତି ଆମର ବାହାଘର କରିଦେଲା। ଯେମିତି ବାହାଘର କରିଦେଲା, ଚତୁର୍ଥୀ ଦିନ ସଞ୍ଜ ବେଳକୁ ମୁଁ କନ୍ୟା ଘର ଭିତରକୁ ଯିବା ବେଳକୁ ମୋର ବାହାରିଲା, ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, ପହିଲି ରାତି ଥରେ ମୋ ଛାତି ପାଖକୁ ଆସନା। ଏତିକି କହି କବାଟ ଖୋଲିଦେଲା ବେଳକୁ ମୋ ବଞ୍ଚୁ ଆତ୍ମା ଛାଡ଼ିଗଲା। ଦେଖିଲା ବେଳକୁ ଘର ଭିତରେ ମୋ ମାଇକିନା, ତାକୁ ମୋ ବୁଢ଼ା ନେଇକି ପଳେଇ ଯାଇଛି। ତାପରେ ଯାହାକୁ ବାହାରି ଆଜି ଏମିତିକା ଏ ଗାଁର କେହି ଟୋକା ଡିମେଟ ଆଣିନଥିବେ। କଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉକୁଣି ଫ୍ରି, ମାଇପ ସାଙ୍ଗରେ ଦିଟା ପୁଅ ଛୁଆ। ହଁ, ମୋ ବାହାଘର ବେଳକୁ ମୋ ବଡ଼ ପୁଅର 21 ବର୍ଷ ହେଲା।
2 ମିନିଟରେ ସବୁ ସାରିବାକୁ ପଡ଼ିବ। ହଁ, ମୁଁ ଗୋଟେ ଡାଇଲଗ ଶୁଣିନେ ବା।
ବଢିଆ।
କର, ପଦିଏ କର।
ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି। ଗୋଡ଼େଇ ଗୋଡ଼େଇ କିନି କିନି କରିବି, କିନି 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 କିନି। ହୁ ହୁ। ଯେ ପ୍ରେମ ପାଠ ଏଡ଼େ କଷ୍ଟ, ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ପ୍ରଥମେ ଅ ଆ ପାଠ ନ ପଢ଼ି ପ୍ରେମ ପାଠ ପଢ଼ିଥାନ୍ତି। କିନି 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 କିନି।
ଚିପିଲି, ଏ ଚିପିଲି, କିଏ ଚିପିଲା? ଚିପିଲା ହେ, କିଏ ଚିପିଲା? କେତେବେଳେ ଚିପିଲା? କୋଉଠି ଚିପିଲା? କଣ ପାଇଁ ଚିପିଲା? କାହାକୁ ଚିପିଲା? ଆଜ୍ଞା, ମୁଁ କିଛି ଚିପି ନାହିଁ। ଶ୍ୱଶୁର ପୁଅ ଫେରିଗଲା। ଏ ତୋ ଠେଇଁ ଆଜି ଚଲେଇବି ଶହେ ଶହେ ରକ୍ଷା ଜାମ ହବ ତୋର 18 ନଳା। ବେ, ମୋ ଧର ମାଇକିନା ସହ ତୁ କଣ କରୁଥିଲୁ? ନାଇଁ ଆଜ୍ଞା, କଥା କଣ କି ମୋର ଜମାରୁ ଇଚ୍ଛା ନଥିଲା, ଭାଉଜ ଟାଣିଲେ ତ ଏ ଟଣା ବଳକୁ ଘଣା ବଳରେ ପେଷ୍ଟ ହେଇକି ଆମେ ଦି ଜଣ ମାଧ୍ୟାକର୍ଷଣ ବଳରେ ଜୋଖି ହେଇଗଲୁ। ଆଚ୍ଛା, ମୁଁ ଏଇନେ ତୋ ଠେଇଁ ଦେଖିବି ନା, ମୋ ପ୍ରାଣବାୟୁଟା ଠକିନା ଚାଲିଯିବ। ମୁଁ ପାରିବି ନାହିଁ, ମୁଁ ଯାଉଛି। ରହ ତୁ, ତତେ ଦଉଛି।
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି। ହଁ ଭାଇ, ହଁ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି, କିନ୍ତୁ ଚାକିରି ପାଇଁ 2 ଲକ୍ଷ ଟଙ୍କା ଦରକାର ଭାଇ। ପଇସା କୋଉଠୁ ଆସିବ, କ'ଣ କରିବ ସେ କଥା ମୁଁ ଜାଣିନି, କିନ୍ତୁ 2 ଲକ୍ଷ ଟଙ୍କା ଦରକାର। ସବୁଥର ମୁଁ ଚାକିରି କରି ପଇସା ଅଭାବରୁ ମୁଁ ଚାକିରି କରିପାରୁନି। ଏଥର ଯଦି ପଇସା ନଦେବ ଭାଇ, ସତ କହୁଛି, ମୁଁ ଆତ୍ମହତ୍ୟା କରିବି ଭାଇ, ମୁଁ ଆତ୍ମହତ୍ୟା କରିବି।
ଆସିଗଲା, ଆସିଗଲା। ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି ବିକ୍ରି କରିବ। ଏ ଅଡୁଆ ବାଳ ବଦଳରେ ସୋନୁ ପାମ୍ପୁଡ଼ି ନବ, ସୋନୁ ପାମ୍ପୁଡ଼ି। ଏ ଗାଁରୁ ସହର, ସହରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ସହର, ସହରରୁ ଘର, ଘରଠୁ ଅନେକ ଦୂର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ହେଇଟି ବୁଲି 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 କରୁଛି ମୁଁ ବାଳ ବେପାର। ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି ବିକ୍ରି କରିବ। ଏ ଅଡୁଆ ବାଳ ବଦଳରେ ସୋନୁ ପାମ୍ପୁଡ଼ି ନବ, ସୋନୁ ପାମ୍ପୁଡ଼ି। ଏ ଅରୁଆ ଭାତକୁ ଚିକେନ ଝୋଳ ଦେଇଦିଅ ତମ ମୁଣ୍ଡର ବାଳ। ଯିଏ ଦବ ନାହିଁ ବାଳ, ତା ମୁଣ୍ଡରେ ପଡିବ କାଳ। ଲୋ ମାଉସୀ, ଅରୁଆ ବାଳ ଅଛି କି? କଣ ଉପୁଡୁ ନାହିଁ? ଶଳା, ସମସ୍ତେ ତ ଅଶ୍ୱିନୀ ହେୟାର ଅଏଲ, ଡାବର ଆମଲା କେତେ କଣ ୟୁଜ୍ କଲେ ନା ବାଳ ଝଡ଼ିବ ଯେ ମୋ ବେପାର ହବ। ହଉ, ଦେଖିବା, ସେଇ ସାହିଆଡେ ବୁଲିବାଲିକି ପଳେଇବା, ଆଉ କଣ କରିବା। ତୁ ପୁଣି କିଏ ହେଲୁ? ଆଁ? ତୋର କଣ କାଣ୍ଡ ଜ୍ଞାନ କିଛି ନାହିଁ? ଶଳା, କାଣ୍ଡ ତ ନାହିଁ।
ଏତିକି ଆସିଛ? ସେତେବେଳେ ଭଙ୍ଗା ସାଇକେଲ ଟିକକ ଧରିକି ହେ ଗଳିରୁ ସେ ଗଳି, ସେ ଗଳିରୁ ଏ ଗଳି, ଦି ଓଳି ଦି ଓଳି ଦି ମୁଠା ଖାଇବା ପାଇଁ ମୁଁ ମୋ ଲାଇଫ ସହିତ ଷ୍ଟ୍ରଗଲ କରୁଥିଲି। ସେତେବେଳେ ତମେ ମୋ ହାତ ଛାଡ଼ି ଆଉ କାହା ହାତ ଧରି ଚାଲିଗଲ। ମୋ ପ୍ରେମକୁ ତମେ ତମ ଗୋଡ଼ରେ ଗୋଡ଼ରେ ଆଡ଼େଇଦେଲ। ଆଉ ଆଜି କାହିଁ ଆସିଛ? କଣ ଦରକାର ତମକୁ? ଏକ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଙ୍ଗଲୋ? ଆରେ ତମରି ଝିଅମାନଙ୍କୁ ନା ମୁଁ ଭଲ ଭାବରେ ଜାଣିଛି। ଆରେ ତମେ ନଉଛ ଗୋଟେ ଗୋଟେ ବାରମାସୀ ଚଢ଼େଇ, ରଙ୍ଗ ବଦଳିବାକୁ ତମକୁ ବେଶୀ ସମୟ ଲାଗେନି। ଶୁଣ, ମତେ ଡିଷ୍ଟର୍ବ ନ କରି ଯୋଉଆଡ଼େ ଆସିଥିଲ ସେଆଡ଼େ ଚାଲିଯାଅ। I say get out! Get out from here!
ନା କହିଲୁ। ବାବୁ ଦେଖିଛି।
ତୁ ବହୁତ ଦଣ୍ଡା ଦେଖିଥିବୁ, ହେଲେ ଏ ଦଣ୍ଡା ଦେଖିନଥିବୁ। ଏ ଦଣ୍ଡା ସେ ଦଣ୍ଡା ନୁହଁ ବେ, ଏ ଦଣ୍ଡାର କାମ ଟିକେ ଅଲଗା ପ୍ରକାର। ଦେଖିବୁ ଆ କମାଲ।
କହୁଛି ଭଲ ଲାଗେ। ସୂର୍ଯ୍ୟ ଭିତରେ ଟାଇଗର ଗୋଟେ କରୁନୁ।
ଏ ସୂର୍ଯ୍ୟ।
ଆଉ ଟିକେ କରୁନୁ। ବୀଣା, ତମର ଆଜି ଲାଷ୍ଟ।
ଆରେ ତାକୁ ମାରିବା କଣ ଦରକାର?
ହାଁ।
ତା ପେଟରେ ଥିବା ପିଲା ତ ଚୁପ୍ କିନା କାଢିଦେଲେ କାମ ସରିଲା।
ଅଛି, ପଳେଇ।
ହେଲେ ହେ, ହଁ ଲୋ, ହଁ ହଁ, ଭଲ ତ ବାପ ଦଉଛ ଆଉ। ଇଲୋ ହେ, ଏ ସୁଧା ବା ତା ସ୍ତ୍ରୀର ଟ୍ୟୁମର ଅପରେସନ କରି ମତେ ଟଙ୍କା ମାଗୁଥିଲା। ଯିଏ ମତେ ଟଙ୍କା ମାଗୁଥିଲା, ତତେ ସେ 5 ଲକ୍ଷ ଟଙ୍କା ଧାର ଦେଲା କେମିତି ବେ?
ଆସୁନୁ। ବାବୁ ଦେଖିଛି।
ତୁ ବହୁତ ଦଣ୍ଡା ଦେଖିଥିବୁ, ହେଲେ ଏ ଦଣ୍ଡା ଦେଖିନଥିବୁ। ଏ ଦଣ୍ଡା ସେ ଦଣ୍ଡା ନୁହଁ ବେ, ଏ ଦଣ୍ଡାର କାମ ଟିକେ ଅଲଗା ପ୍ରକାର। ଦେଖିବୁ ଆ କମାଲ।
କହୁଛି ଭଲ ଲାଗେ। ସୂର୍ଯ୍ୟ ଭିତରେ ଟାଇଗର ଗୋଟେ କରୁନୁ।
ଏ ସୂର୍ଯ୍ୟ।
ଆଉ ଟିକେ କରୁନୁ। ବୀଣା, ତମର ଆଜି ଲାଷ୍ଟ।
ଆରେ ତାକୁ ମାରିବା କଣ ଦରକାର?
ହାଁ।
ତା ପେଟରେ ଥିବା ପିଲା ତ ଚୁପ୍ କିନା କାଢିଦେଲେ କାମ ସରିଲା।
ଅଛି, ପଳେଇ।
ହେଲେ ହେ, ହଁ ଲୋ, ହଁ ହଁ, ଭଲ ତ ବାପ ଦଉଛ ଆଉ। ଇଲୋ ହେ, ଏ ସୁଧା ବା ତା ସ୍ତ୍ରୀର ଟ୍ୟୁମର ଅପରେସନ କରି ମତେ ଟଙ୍କା ମାଗୁଥିଲା। ଯିଏ ମତେ ଟଙ୍କା ମାଗୁଥିଲା, ତତେ ସେ 5 ଲକ୍ଷ ଟଙ୍କା ଧାର ଦେଲା କେମିତି ବେ?
ଆସୁନୁ।
ଭାବିଛି କିଏ ସମ୍ମାନେ ମୁଁ ଭାଣିଜି ଦିହରେ ହାତ ଦେଇଦେବ। ବଡ଼ ପାଇଟି କରିଦେଲା ରେ। କୁଆଡ଼େ ଗଲା ରେ? କିଏ ଏଟା ଥାନା ନା କିସ ହେ? ଏଠି କିଏ ଗୋଟେ ଲୋକ ଦେଖାଯିବାର ନାହିଁ ଏ। କୁଆଡ଼େ ଗଲା ରେ?
ତ କିଏ ତା ମନେ ରଖିବା ଦରକାର, ଏଇଟା ତମ ଘର ନୁହଁ, ଏଇଟା ହଉଛି ଥାନା। କିଏ ତମେ?
ଆମ କଇଁଛ ସାହୁ, ଛତ୍ରପୁର ବଜାରେ ଘର ଏକା। ବେଇଲେ ସିନିତାର ମୁଁ ମାମୁଁ ହିସାବରେ ବି। ସେ ଟୋକାଟା ଆମ ଭାଣିଜିକି କିତି କିତି କରିଦେଲା, ମୁଁ ଛାଡ଼ିଦେବି କିଏ? ସମ୍ମାନେ ମୁଁ ତା ବୁନିଆଦି ହଲେଇ ଦେବି।
ବଡ଼ ବିଚାର କଥା ରେ। ମୁଁ ତାକୁ ଆରେଷ୍ଟ କରିସାରିଛି, ତମ ଘରକୁ ଯାଅ। କାହିଁ
ଦେଖାତି ତାକୁ, ଦେଖାତି। ମୁଁ ତା ପିଚାରେ 8-10 ପାର ପିଟି ନଦେଲେ ଏଟା ଅଛି କିଏ?
ଓହୋ, ମୁଁ କହିଲି ତମକୁ, ସେ ଆରେଷ୍ଟ ଏଇ ଥାନାରେ ଅଛି, କାଲି ସେ କୋର୍ଟ ଫରୱାର୍ଡ। ନାଇଁ, ମୁଁ ତାକୁ ନ ଦେଖିଲେ ଏ ଥାନାରୁ ଯିବାର ନାହିଁ। ଆଜି କୋର୍ଟ ଫରୱାର୍ଡ କରିଦେଲେ, କାଲି ସେ ଫେରିଲେ ଚାଲି ଆସିବ।
ନାଇଁ, କୋର୍ଟ ପାଇଁ, କୋର୍ଟ ପାଇଁ ପଠାବେ ତାକୁ। ଏ ଥାନାରେ ଫାଶୀ ଦେଇଦିଏ ଏକା।